Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମୁଣ୍ଡା ଗାଁରେ ମୋ ପରିବାର ତରଫୁଁ ଆରୁ ଶପଥ ସଂସ୍ଥାର ରେମୁଣ୍ଡାର ସହଯୋଗରେ ଜୀବନବିନ୍ଦୁ ରକ୍ତଦାନ କରିଆ ହେଇଛି। MLA Shrimati Snehangini Chhuria ମୁଖ୍ୟ କୁନିଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବ୍ଲକ ଚେୟାରମ୍ୟାନ୍ ଡୋଲାମଣି କ୍ଷେତି, BDO Raghunath Panigrahi, ସଂସ୍ଥାର ମଙ୍ଗୁଆଲ ସୁଶୀଲ ଭୋଇ, ସମାଜସେବୀ ସତ୍ୟଜିତ ପୁରୋହିତ, ବିଜେଡି ଯୁବ ସାଧାରଣ ସଚିବ ଅରବିନ୍ଦ ହୋତା ଯୋଗ ଦେଇଥିଲେ। ବରଗଡ଼ ଲାଗି 25 ୟୁନିଟ୍ ଆରୁ ବୁର୍ଲା ଲାଗି 38 ୟୁନିଟ୍ ରକ୍ତଦାନ କରିଛନ୍ ମୁନୁଷପନିଆ ଥିବାର ଜୁଆନମାନେ।
ଉନ୍ନତିମୂଳକ ବିକାଶମୂଳକ ଗାଁରେ ପରିଣତ କରିଥିବା ସ୍ୱର୍ଗତ ମଙ୍ଗଲୁ ପ୍ରଧାନଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ତାଙ୍କୁ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା ବନ୍ନି କନ୍ୟା ପାର୍ବତୀ ଗିରିଙ୍କର ଶ୍ରାଦ୍ଧ ବାର୍ଷିକୀ। ତାଙ୍କୁ ମୋ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରଣାମ ଜଣାଉଛି। ଆଜି ଶପଥ ସେବା ସଂସ୍ଥାର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବର ସଭାପତି, ଶପଥ ସେବା ସଂସ୍ଥାର ସଭାପତି ଅଧ୍ୟକ୍ଷ ସମ୍ମାନୀୟ ସୁଶୀଲ ଭୋଇ ମହୋଦୟ, ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଛନ୍ତି ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ତଥା ବରଗଡ଼ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ସମ୍ମାନୀୟ ଗୌରହରି ମିଶ୍ର ମହୋଦୟ, ମଞ୍ଚାସୀନ ସମ୍ମାନିତ ଅତିଥି ଭେଡ଼େନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡୋଲାମଣି କ୍ଷେତି ମହୋଦୟ ଏବଂ ଭେଡ଼େନ ବ୍ଲକର ଯୁବ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ପାଣିଗ୍ରାହୀ ମହୋଦୟ, ଶପଥ ସେବା ସଂସ୍ଥାର ଉପସଭାପତି ତଥା ସମସ୍ତ କର୍ମକର୍ତ୍ତା ଏବଂ ଆଜି ଶପଥ ସେବା ସଂସ୍ଥା ଯେଉଁ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଏଇଠି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ସମ୍ମାନୀୟ ଶିବନାରାୟଣ ଶତପଥୀ ମହୋଦୟ, ତାଙ୍କର ଧର୍ମପତ୍ନୀ ସମ୍ମାନୀୟ ବୃନ୍ଦାବତୀ ଶତପଥୀ ମହୋଦୟା, ଯେଉଁମାନେ କି ରେମଣ୍ଡା ଗାଁର ସୁଯୋଗ୍ୟ ସନ୍ତାନ, ରେମଣ୍ଡା ମାଟିର ସୁଯୋଗ୍ୟ ସନ୍ତାନ, ଆଜି ସାରା ଭାରତବର୍ଷରେ ଇଣ୍ଟରନ୍ୟାସନାଲ ସ୍ତରରେ Gayatri Pharmacy College, +2 science college, nursing college ଭଳିଆ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ ଶିକ୍ଷା ସଂସ୍ଥା ସୃଷ୍ଟି କରି ଏ ଅଞ୍ଚଳର ତଥା ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।